ଓହୋ, ଆଜି ତା ଜନ୍ମଦିନ ତ କା ଉଡେଇବ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ମୁଁ ହାପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ମୋ ପୁତୁରାର ଜନ୍ମ, ପ୍ରଥମ ଜନ୍ମ ବାର୍ଷିକ ଉତ୍ସବ। ଆଉ ସେ ପାଇଁ ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା ଦିଏ, ପ୍ରଭୁ ତାଙ୍କୁ ଭଲରେ ରଖୁ। ଆଉ ଆପଣମାନଙ୍କୁ ବି ମୁଁ ଅନୁରୋଧ କରେ, ଆଉ ତାକୁ ଆଶୀର୍ବାଦ କରନ୍ତୁ ସମସ୍ତେ, ଆଉ ସେ ଭଲରେ ରହୁ। ଆଉ ସେଇପାଇଁ ଆଜି କହିବାକୁ ଗଲେ ଆମ ଘରେ ଗୋଟେ ପର୍ବ, ଛୋଟ ପର୍ବ କହିଲେ ପୁରା ଚଳେ, କାରଣ ଆମର ସବୁ ବନ୍ଧୁବାନ୍ଧବ ସମସ୍ତେ ଆସନ୍ତି। ଆଉ ବଢ଼ିଆ ବି ପ୍ରୋଗ୍ରାମ୍ କରାହେଇଛି, ସତ୍ସଙ୍ଗ ପ୍ରୋଗ୍ରାମ୍ ବି ଅଛି। ତାପରେ ସନ୍ଧ୍ୟାରେ ଆମର ଏବେ ସତ୍ସଙ୍ଗ ପ୍ରୋଗ୍ରାମ୍ ହେବ, ତାପରେ ସନ୍ଧ୍ୟାରେ ଆମର ଅଛି କୃଷ୍ଣ ଗୁରୁଙ୍କର, ମାନେ କୃଷ୍ଣ ଗୁରୁ ଆସିବେ, ତାଙ୍କର ପ୍ରୋଗ୍ରାମ୍ ବି ଅଛି, ସେ ସନ୍ଧ୍ୟାରେ ଦେଖିବାକୁ ପଡ଼ିବ। ଆଉ ରୋଷେଇବାସ ବି ବ୍ୟବସ୍ଥା ବି ସବୁ କିଛି କରାହେଇଛି। ଆଉ ତାର କେକ୍ କଟାର ସେରିମନି ବି ଅଛି, ଦେଖିବା କେକ୍ କଟା କେମିତି ହେଉଛି। ଆଉ ସେ ଏବେ ଯାଇଛି ମନ୍ଦିର, ମନ୍ଦିର ଆସିଲେ ତା ସହିତ ଫଟୋ ଫୁଟି ଉଠେଇବା। ଆଉ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା, ଯିବା ଏବେ। ମୁଁ ବି ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା। ଦେଖନ୍ତୁ, ଆଜି ଆମର ପୁତୁରା ରୁଦ୍ରାଂଶର ଜନ୍ମଦିନ, ତାର ଫାଷ୍ଟ ଜନ୍ମ ଉତ୍ସବ ମନା ହେଉଛି ଘରେ। ରୁଦ୍ରାଂଶ, ହାପି ବାର୍ଥଡେ। ଆଉ ଆମର ଏଇଟା ପୁରା ମ୍ୟାଟ୍ ଫ୍ୟାଟ୍ ସବୁ ପଡ଼ିଯାଇଛି, ଦେଖ, ଚେୟାର ଫେୟାର ବି ପଡ଼ିଯାଇଛି। ଏଇଟା ତାର ଷ୍ଟେଜ୍ ଆମର ବନା ହେଇଛି, ଛୋଟ ଆକାରରେ ଗୋଟେ ଷ୍ଟେଜ୍ ବନା ହେଇଛି। ଦେଖିବେ, ତାର ବେଲୁନ୍ ଫେଲୁନ୍ ସଜେଇକିନା ପୁରା ରେଡ଼ି। ଖାଲି ଜଷ୍ଟ ଆମର ଆଉ ଟିକେ ବେଳେ ଆରମ୍ଭ ହେବ, କେକ୍ ଫେକ୍ କାଟିବା। ଚାଲ ଟିକେ ଯିବା, ଆମ ଘରଟା କେମିତି ସଜା ହେଇଛି। ଆମ ଘର ସାମ୍ନାରେ ଗଣେଶ, ପ୍ରଭୁ ଗଣେଶ। ପୁରା ମ୍ୟାଟ୍ ପଡ଼ିଯାଇଛି, ସମସ୍ତେ ଠିଆ ହେଇଥିବେ ଆମର ଘରେ। ଆମର ରାଧାକୃଷ୍ଣ ମନ୍ଦିର ସାମ୍ନାରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅଛି। ଆମର ସତ୍ସଙ୍ଗ ବି ଦେଖନ୍ତୁ, ସତ୍ସଙ୍ଗ ବି ଆରମ୍ଭ ହେବ ଏଠି। ସତ୍ସଙ୍ଗ ପାଇଁ ବି ସବୁ ପ୍ରସ୍ତୁତି କାର୍ଯ୍ୟ ପୁରା ଆରମ୍ଭ କଲାଣି, ସଜାସଜି ହେଉଛି। ଦେଖନ୍ତୁ, ଦେଖେଇବି ଆପଣଙ୍କୁ। ସବୁ ମାଇକ୍ ଫାଇକ୍ ସେଟଅପ୍ ହେଇସାରିଲାଣି, ପୁରା ଚାଲିଛି, ସଜାସଜି ଚାଲିଛି ଆମର ସତ୍ସଙ୍ଗ ପାଇଁ। ପାଣି ଫାଣି ବ୍ୟବସ୍ଥା ସବୁ କିଛି ଅଛି। ଆମର ଏଠି ଯେଉଁ ଟେଣ୍ଟ କରାହେଇଛି, ଟେଣ୍ଟଟା ଆମର ଏଠି ଟେଣ୍ଟ କୃଷ୍ଣଗୁରୁ ହେବ ରାତିରେ। ରାତିରେ ପ୍ରୋଗ୍ରାମ୍ ଅଛି କୃଷ୍ଣଗୁରୁ ପାଇଁ। ଆଉ ସେଇଠି ବି ସାମ୍ନାରେ ଦେଖିବା ରୋଷେଇବାସ କାର୍ଯ୍ୟକ୍ରମ ବି ଅଛି ବେଳାରେ ସମସ୍ତ ପାଇଁ। ଆଉ ଭକ୍ତମାନେ, ଯେତେ ଗାଁର ଲୋକମାନେ ଆଉ ସମସ୍ତେ ଯେଉଁ ଆସିଥିବେ ସତ୍ସଙ୍ଗ ଶୁଣିବା ପାଇଁ, ସମସ୍ତଙ୍କ ପାଇଁ ରୋଷେଇର କାର୍ଯ୍ୟକ୍ରମ ଅଛି। ରୋଷେଇ ସବୁ କିଛି ଅବଶ୍ୟ ହେଇଗଲାଣି, ଅଧା ଅଧା ହେଇଗଲାଣି। ସେ ଜୋରଦାର ପ୍ରସ୍ତୁତି ଚାଲିଛି। ମୋ ଦାଦା ଏବେ ଦେଖନ୍ତୁ ପନିର କାଟୁଛନ୍ତି। ଆକ୍ଚୁଆଲି ପନିର ତରକାରୀରେ ପଡ଼ିବ। ତରକାରୀର ଦେଖନ୍ତୁ ସବୁ ପନିପରିବା ବି କାଟା ସରିଛି, ଖାଲି ତରକାରୀ ଷ୍ଟାର୍ଟ ହେବ ଏବେ। ଆମର ରାଧାକୃଷ୍ଣ ମନ୍ଦିର ପାଖରେ ହେଉଛି ନା, କ'ଣ ପାଇଁ ନା ଦେଖନ୍ତୁ ଏଇଟା ବଡ଼ ପଡ଼ିଆଟା ଅଛି ନା, ସେ ପାଇଁ ଏଠି ଆମର ସମସ୍ତେ ଆସିଲେ ଏଠି ସତ୍ସଙ୍ଗ ଶୁଣିପାରିବେ। ଆଉ ତାପରେ ଏଇଟା ଖାଇବା ପାଇଁ ଗୋଟେ ସୁବିଧା ହେଇପାରିବ। ସେ ପାଇଁ ରାଧାକୃଷ୍ଣ ମନ୍ଦିର ସାମ୍ନାରେ କରାଯାଏ, ଆମ ଘରରୁ ବି ଜଷ୍ଟ ପାଖରେ। ମୋ ଅଜା, ମୋ ଆଈ, ମୋ ମା ସବୁ ଏଇଠି ସବୁ ବାହାରିବ ନା ଯେଉଁ ଆଜି ଆମର ପ୍ରୋଗ୍ରାମ୍ ପାଇଁ। ଆଉ ମୋ ଜେଠି ହେରିକା, ମାଉସୀ ହେରିକା ଆମର ସବୁ। ଦେଖ, ରୁଦ୍ରାଂଶ କେତେ ହାଇ ମାରୁଛି ଆଜି, ତା ଜନ୍ମଦିନ କେତେ ହାଇ ଶୋଇନି ଆଜି। ଦେଖ, ତା ଜନ୍ମଦିନ ଆଜି ଦେଖ। ରୁଦ୍ରାଂଶ, ରୁଦ୍ରାଂଶ, ଏଡ଼େ ଏଡ଼େ। ହଁ, ରୁଦ୍ରାଂଶ, ରୁଦ୍ରାଂଶ, ଦେଖିଲ କେତେ ହସ। ଓହୋ, ଆଜି ତା ଜନ୍ମଦିନ ତ କା ଉଡେଇବ ଖାଲି ଆଜି ଆଉ ସେ ଆଉ।
ସମସ୍ତଙ୍କ ପାଇଁ ଆକ୍ୱାଗାର୍ଡ଼ ପାଣିର ସୁବିଧା କରାହେଇଛି। ଆଉ ଖାଇସାରିଲା ପରେ ସମସ୍ତେ ଏଠି ପାଣି ପିଇପାରିବେ। ଦେଖ, ରେଡ଼ି ରେଡ଼ି ପିଲେ, ଭୋଜି ଖାଇବା ତ? ଓକେ, ଚାଲନ୍ତୁ, କ'ଣ କ'ଣ ଆଇଟମ୍ ଆଜି ରୋଷେଇ ହେଇଛି ଟିକେ ଦେଖିଦେବା। ଫାଷ୍ଟ ଆମର ଭାତ। ଭାତ ପରେ ଆମର ଦେଖନ୍ତୁ ଖଟା ବି ହେଇଯାଇଛି, ଡାଲି ବି ଦେଖନ୍ତୁ, ଡାଲି ବି ରୋଷେଇ ସରିଯାଇଛି। ତାପରେ ଆମର କ୍ଷୀରି, କ୍ଷୀରି ବି ହେଇଯାଇଛି କମ୍ପ୍ଲିଟ୍। ତାପରେ ଆମର କ'ଣ ଦେଖିବା? ତାପରେ ପାମ୍ପଡ଼ ଛାଣା ଚାଲିଛି, ପାମ୍ପଡ଼ ଅଧା ଛାଣା ହେଲାଣି, ପାମ୍ପଡ଼ ଛାଣା ଚାଲିଛି। ଦେଖନ୍ତୁ, ସମସ୍ତେ ବି ଖାଇବା ଷ୍ଟାର୍ଟ ହେଲାଣି। ଆଉ ଲାଷ୍ଟ ଦେଖନ୍ତୁ ତରକାରୀ, ତରକାରୀ ମସ୍ତ ଦେଖାଯାଉଛି, ମସ୍ତ ଦେଖାଯାଉଛି କ'ଣ, ମସ୍ତ ଟେଷ୍ଟ ବି ହେଇଛି ତରକାରୀଟା। ତାପରେ ସମସ୍ତେ ଖାଇବା ଷ୍ଟାର୍ଟ କଲେଣି। କ'ଣ ପାଇଁ ନା ଆମର ସତ୍ସଙ୍ଗ ସରିଗଲା ଏବେ ନା, ସତ୍ସଙ୍ଗ ସରୁ ସରୁ ସାଙ୍ଗେ ସାଙ୍ଗେ ଖାଇବା ଷ୍ଟାର୍ଟ କରାଗଲା। ଆଉ ସବୁ ଷ୍ଟଲ୍ କରିଦିଆହେଇଛି। ଲେଡ଼ିଜ୍ ଷ୍ଟଲ୍, ଲେଡ଼ିଜ୍ ବାଟା, ଲେଡ଼ିଜ୍ ମାନେ ଲେଡ଼ିଜ୍ ଷ୍ଟଲ୍ ଖାଇବେ, ଜେଣ୍ଟସ୍ ମାନେ ଜେଣ୍ଟସ୍ ଷ୍ଟଲ୍ ଖାଇବେ। ଆଉ ସବୁ ପିଲାମାନେ ଆମର ସମସ୍ତେ ସୁଚାରୁ ରୂପେ ବାଢ଼ାବୁଢ଼ି କରୁଛନ୍ତି। ଆଉ ସ୍କୁଲରୁ ବି କୁହାହେଇଥିଲା, ସ୍କୁଲ ପିଲା ବି ଆସୁଥିବେ। ଆଉ ସ୍କୁଲ ପିଲା ବି ଆସିଲେଣି ଖାଇବା ପାଇଁ। ଆଉ ଦେଖିପାରୁଥିବେ, ସମସ୍ତେ ଖାଉଛନ୍ତି। ଦାଦା ରେଡ଼ି? ଦାଦା, ଖାଇବା କି ନେଇଛି? ଭଲ ହେଇଛି ଦାଦା? ହଁ, ଛାଡ଼ିବି। ନଉଛି ନଉଛି। ଏବେ ଆମର କେକ୍ କଟା ଷ୍ଟାର୍ଟ ହେବ। ଆଉ କେକ୍ ବି ଆସିଗଲାଣି, ଆଉ ସମସ୍ତେ ଛୋଟ ପିଲାମାନେ ବି ଆସିଲେଣି ଷ୍ଟେଜ୍ ଉପରକୁ। ଆଉ ଦେଖନ୍ତୁ, କେକ୍ କେତେ ସୁନ୍ଦର ଲାଗୁଛି। କାଟ କାଟ କାଟ, କେକ୍ କାଟ। ହଁ।
Birthday to you. Happy birthday.
ଏବେ ଆମର ଫଟୋ ଉଠା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଏବେ ମା, ମୁଁ ଆଉ ଆମ ଲିପି, ଆମ ସୁଗି ଆସିକି ଫଟୋ ଉଠାଉଛୁ। ଆମର ଲିନୁ ଆସିଲା ଆମର ଫଟୋ ଉଠାଇବା ପାଇଁ, ସେ ଫଟୋ ଉଠି ସାରିଲା। ତାପରେ ଆମର ମାଉସୀ କି ମାଇମାନେ ଆସିଲେ ଫଟୋ ଉଠାଇବା ପାଇଁ। ତାପରେ ଆମର ଅଜା ଆଈ ଆସିଲେ ଫଟୋ ଉଠାଇବା ପାଇଁ। ତାପରେ ମାଉସୀ ଆଉ ଆଈ ଦୁଇ ଜଣ ଆଉ ଭଣଜା ଆଉ ଖୁଡ଼ି ରୁଦ୍ରାକ୍ଷ ଧରିଛନ୍ତି। ଆଉ ତାଙ୍କର ଏବେ ଫଟୋ ଉଠା ସରିଗଲା। କରିଦିଅ ସମସ୍ତେ, ଆଇ କର। ଆଏ ଟାଟା କରିଦେ। ରେଡ଼ି। ଦେଖିପାରୁଥିବେ ଆମର କେମିତି ରୁଦ୍ରାଂଶ ବୁଲୁଛି ଷ୍ଟଲରରେ, ତାକୁ ଆମର ସୁଗି ବୁଲଉଛି। ଆଉ ସେ କୃଷ୍ଣଙ୍କର ଗେଟଅପ୍ରେ ବାହାରିଛି ପୁରା। ସେ କେତେ ବୁଲୁଛି ଷ୍ଟଲରେ ବଜାରରେ। କୃଷ୍ଣଙ୍କ ଠାକୁର ଏବେ ଆସିଲେଣି। ଏବେ ତାଙ୍କର ଘରକୁ ଯିବେ ଆମର କୃଷ୍ଣଙ୍କ ଠାକୁର। ତାଙ୍କର ପୂଜା ପାଠ ସେଠି କରିବେ। ପୂଜା ପାଠ କରିସାରିଲା ପରେ ତାଙ୍କର ସେ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବେ। ଆଉ ଦେଖିପାରୁଥିବେ, ମୋ ଜେଠେଇ ଧରିକି ଆସୁଛନ୍ତି ଠାକୁର, କୃଷ୍ଣ ଠାକୁରଙ୍କୁ। ଆଉ ଏବେ ଆମର ଘର ଭିତରକୁ ସେ ଗଲେ।
ଆମର କୃଷ୍ଣଗୁରୁଙ୍କ ଯେଉଁ ନାମ ସଂକୀର୍ତ୍ତନ ହେଉଥିଲା, ତାକୁ ପୂଜା ହେଉଥିଲା, ଏବେ ତ ଶେଷ ହେଇଗଲାଣି। ଏବେ ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଆଉ ଦେଖନ୍ତୁ, ପ୍ରସାଦ ସେବନ ସମସ୍ତେ ଷ୍ଟାର୍ଟ ହେଇଗଲାଣି। ଆଉ ଆପଣମାନେ ଭିଡ଼ିଓଟି କେମିତି ଲାଗିଲା, ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଏଇ ଭିଡ଼ିଓଟି ଦେଖିଥିବାରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।